ଭଟଲି ହାଇସ୍କୁଲଠାରେ ଆଜି ସୋମବାର ଦିନ 11ଟାରେ ନିପୁଣ ଓଡିଶା ମିଶନର ଲୋଗୋ ଶୁଭ ଉନ୍ମୋଚିତ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗଦେଲେ ଭଟଲି ବିଇଓ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରବଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଭଟଲି ବିଇଓ ସରୋଜ କୁମାର ଭୁଏ, ପତଙ୍ଗ ଅନୁଷ୍ଠାନର ସଦସ୍ୟା, ଅଙ୍ଗନବାଡ଼ି କର୍ମୀ, ସାମ୍ବାଦିକ ନରସିଂହ ଚରଣ ସାହୁ, ମାଧବ ପ୍ରସାଦ ସାହୁ ପ୍ରମୁଖ ଯୋଗଦାନ କରି ନିପୁଣ ଓଡିଶା ମିଶନ ଲୋଗୋ ଉନ୍ମୋଚିତ କରିଥିଲେ। ପରେ ନିପୁଣ ଓଡିଶା ସଙ୍ଗୀତ ଗାନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲକୁ ସୁନିଶ୍ଚିତ କରିବା ତଥା ପିତାମାତା ଅଭିଭାବକମାନଙ୍କୁ ଏଥିରେ ଯୋଡ଼ିବା ବୋଲି ବିଇଓ ଓ ଉପେନ୍ଦ୍ର ଖମାରୀ ନିଜ ମତବ୍ୟକ୍ତ କରିଥିଲେ। ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ଦାସ ସରକାରଙ୍କ ଏହି ଅଭିନବ ପ୍ରୟାସକୁ ପ୍ରଶଂସା କରି ଏହାର ସଫଳତା ପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ପିତାମାତାଙ୍କ ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଇଥିଲେ। ତୃତୀୟ ଶ୍ରେଣୀ ଶେଷ ସୁଦ୍ଧା ମାତୃଭାଷା ଓଡ଼ିଆ ପଢ଼ି ବୁଝିବା ଓ ମୌଳିକ ସଂଖ୍ୟା ଜ୍ଞାନ ଦ୍ୱାରା ଦୈନନ୍ଦିନ ଜୀବନରେ ସମସ୍ୟାଗୁଡ଼ିକର ସମାଧାନ କରିବା ହେଉଛି ନିପୁଣ ଓଡ଼ିଶାର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ସମସ୍ତ ସିଆର୍ସିସି ସୁଦାମ ସାହୁ, ସୁଶାନ୍ତ ସୁନା, ଗୁପ୍ତଚନ୍ଦ୍ର ରାୟ, ସଞ୍ଜୟ ସାହୁ, ସୁକ୍ରୁ ଗର୍ଡିଆ, ଜୟରାଜ ନାୟକଙ୍କ ସମେତ ଏଫ୍ଏଲ୍ଏନ୍ ଉତ୍ସର୍ଗୀକୃତ ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶେଷରେ ବିଭୂତିଭୂଷଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।